ଭଲ ପଦକ୍ଷେପ କି ଆମେ ଯୋଉ ଓଡ଼ିଆରେ ଯାହା ପ୍ରନାଉନ୍ସ କରୁ, ଇଂଲିଶ ମଧ୍ୟ ସେମ୍ ଜିନିଷର ଟ୍ରାନ୍ସଲେସନ ହବା ଦରକାର। ଖୋର୍ଦ୍ଧା ମଧ୍ୟ କରୁଛନ୍ତି। ତ ଯେତେବେଳେ ଆଖପାଖ ସବୁ ଅଞ୍ଚଳର କରାଯାଉଛି, ପୁରାତନ ରାଜଧାନୀ ଆମର କଟକକୁ କଣ ପାଇଁ ତାକୁ ନେଗ୍ଲେକ୍ଟ କରିଲେ, କଟକକୁ କଣ ପାଇଁ ଲିଷ୍ଟରେ ରଖିଲେ ନାହିଁ ବୋଲି ସମସ୍ତଙ୍କ ମନରେ ସେଇ ପ୍ରଶ୍ନଟା ରହୁଛି। କଟକର ଯୋଉ ପ୍ରନାଉନ୍ସିଏସନ ରହୁଛି CUTT, ଯୋଉମାନେ ବାହାରେ ଅଛନ୍ତି, ଯୋଉ ଫର୍ଷ୍ଟ ଟାଇମ୍ ପ୍ରନାଉନ୍ସ କରନ୍ତି, ସେମାନେ ୟୁଜୁଆଲି କୁଟକ କରିକି କହିଦିଅନ୍ତି। ସୋ ଆମେ ଯୋଉ କଟକ କହୁ, ତ କଟକଟା ସେଇ ଠିକ ଭାବରେ ଲେଖିଲେ, KATAK କଲେ କଟକ ଠିକ ସେ ବାହାରିବ। ତ ଯେତେବେଳେ ନାଁ ଚେଞ୍ଜ ହଉଛି, ତ ଆମର ବି ଦାବି ରହୁଛି କଟକର ନାଁ ମଧ୍ୟ ଚେଞ୍ଜ କରାଯାଉ। ମୁଁ ମଧ୍ୟ ବିଧାନସଭା ଆଗାମୀ ଆରମ୍ଭ ହଉଛି, ପ୍ରଶ୍ନ କରିଛି, କିନ୍ତୁ ଆମେ ଏକ୍ସପେକ୍ଟ କରିବା ତା ପୂର୍ବରୁ ସରକାର ସଚେତନ ହେଇକି କଟକ ନାଁ ମଧ୍ୟ ଇନକ୍ଲୁଡ କରନ୍ତୁ।
ଯେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡାକ ନାଁ ରହିଛି, ଦେଓଗଡ଼ ରହିଛି, କେନ୍ଦ୍ରାପଡ଼ା ରହିଛି, ଖୋର୍ଦ୍ଧା ରହିଛି, କଟକକୁ ନେଗ୍ଲେକ୍ଟ କରାଗଲା କି? ଯେତେବେଳେ ଡିସିସନ ହେଲା, ଅଫିସିଆଲ ଯୋଉ ଡିସିସନ ଯୋଉମାନେ ମେକର, ସେମାନେ ଟିକେ କଟକକୁ ଇନକ୍ଲୁଡ କରିବା କଥା, ଓମିଟ କରିଦେଲେ।
ନିଶ୍ଚିତ ରୂପରେ, ଯେହେତୁ ପୁରାତନ ରାଜଧାନୀ, ତ ଯେତେବେଳେ ଖୋର୍ଦ୍ଧା କଲେ, କଟକଟା କେମିତି ଇଗ୍ନୋର କରିଦେଲେ? ତ କଟକଟାକୁ ସବୁବେଳେ ଏଇଭଳି ଅବହେଳା କରିବାକୁ ଚେଷ୍ଟା କରନ୍ତି, ପ୍ରୟାସ କରନ୍ତି, କିନ୍ତୁ ଆମେ ଆଉ ଅବହେଳା କରିବାକୁ ଦବୁନି। ସବୁ ଜିନିଷକୁ ଆମେ ଧରୁଛୁ। ପ୍ରତ୍ୟେକ ଜିନିଷ ଯୋଉଟା ସରକାର ଆମକୁ ବଞ୍ଚିତ ରଖିବାକୁ ଚାହୁଁଛନ୍ତି, ଆମେ ପ୍ରତ୍ୟେକ ଜିନିଷ ଧରୁଛୁ। ସହରବାସୀଙ୍କୁ ବି ଅନେକ ଅନେକ ଧନ୍ୟବାଦ, ସେମାନେ ମଧ୍ୟ ସ୍ୱର ଉଠାଉଛନ୍ତି। ତ ଏଇ ଯୋଉ ଆମେ ସ୍ୱର ଉଠେଇଲୁ, ସରକାର ସଚେତନ ହୁଅନ୍ତୁ, କ୍ଲାରିଫିକେସନ ଦିଅନ୍ତୁ କାହିଁକି ଏକ୍ସକ୍ଲୁଡ କଲେ, ପୁଣି ୟାକୁ ମଧ୍ୟ ଇନକ୍ଲୁଡ କରନ୍ତୁ।
ନହେଲେ ଆପଣ ସିଏମକୁ ଭେଟିବେ ହାଉସରେ?
ହାଉସରେ ଉଠେଇବି। ହାଉସରେ ମୁଁ ପ୍ରଶ୍ନ ମଧ୍ୟ କଲଚର ଡିପାର୍ଟମେଣ୍ଟକୁ କରୁଛୁ କି କୋଉ ଆଧାରରେ କଟକର ନାଁଟା ସେମାନେ ଏକ୍ସକ୍ଲୁଡ କରିଛନ୍ତି। ହାଉସରେ ତ ନିଶ୍ଚୟ ଉଠେଇବି, କିନ୍ତୁ ଆଶା କରିବୁ ସେ ଏକ୍ସଟେଣ୍ଡ ଯାଏ ନ ଯାଇକି ତାଙ୍କ ଭୁଲ ମାନିକି ସରକାର କ୍ଲାରିଫିକେସନ ରିଲିଜ କରିକି କଟକର ମଧ୍ୟ ଇନକ୍ଲୁଡ।